ଗୋଟା କଲରା ଭଜା ହେଉଛି, ଖାଇବ କିଏ ଆସ। କଲରା ଚୁଲିରେ ଭଜା ହେଉଛି, ପୋଟଳ ହେଇ ରଖା ହେଇଛି, ମସଲା ଭିତରେ ପୁରା ହେଇକି ସିଝା ହେଇକି ମସଲା କଷା ହେଇକି ପୋଟଳ ତା ପୋଟଳ ଭିତରେ ମସଲା ପୁରେଇକି ରଖା ହେଇଛି, ତେଲରେ ଭଜା ହେବ। କଲରାଟା ଭଜା ସଇଲେ ଭଜା ହେବ। ଆଉ ପତର ଜାଳରେ ଜଳା ହେଉଛି, ଚୁଲିରେ ହେଉଛି। କ'ଣ କେତେ? 40 ଟଙ୍କା। ସିଏ କାହାର?
ସେ ଆମରି।
ଏତେ କଣ ଆଣିଲା?
ସିଏ ରଖିଦେଇଛି।
ଆଁ?
ଏ ବବିନା ହେଲେ ରଖିଦେଇଛି।
ରାନ୍ଧିବ ନା ଖଡ଼ି?
ରାନ୍ଧିଦେଲେ ଭଲ ଲାଗିବ।
କି ବିକିବା ପାଇଁ?
ହଁ, ସବୁ ନେଇ ନେବେ। ବସ୍ତା ଖଣ୍ଡେ।
କିଏ ଆଣିଥିଲା?
ସେ ଶାଢ଼ୁ ଜଣେ କିଏ ଆଣିଥିଲା, ସେ ଆଣେ ଗୋରା।
ତାକୁ ଗୋଟେ ରଖିଦବ, ତା ଛାତ ଉପରେ ରଖିଦବ ଖରା ଦେଇକି, ଆଉ ତମ ଯୋଉ ଏଥିରେ କାକର ଦେଇକି।
ହଁ, ସେ ରହିବ କେମିତି?
ସେ ତ ରଖିଥିଲା, ତା ପଚାରିଥାନ୍ତୁ ଫେର ତୁ କାହିଁ ରଖିଥିଲୁ?
କିଏ? ମୁଁ ରଖିଛି?
ଆଉ ସେ ଦି ପୋଟଳ ସେ 250 ଟଙ୍କା।
ହଁ। ହଁ, ଇଏ 250।
ଭାଇ, କେତିକି ହେଇଯିବ?
ଆଉ କଣ?
ଭାଜିବ କ'ଣ? ଭାଜିଲେ ଭଲ ଲାଗିବ।
ହଁ?
ମସଲା ଦେଇ କରିବୁ।
ଖଡ଼ା ହଉ ନହେଲେ ମସଲା ହଉ।
ପାଗଳି, ପାଗଳି, ଆସୁନୁ ଖାଇବୁ। ଏଇ ମୋବାଇଲ କ'ଣ ଖାଲି ଦେଖୁଛୁ? ପାଗଳି ପାଇଁ କ'ଣ ଖାଇବାକୁ ହେଇଛି? ସେଇଠି ବସୁନା। ମୋବାଇଲ ତ ଖାଲି ଦେଖ, ପାଠ ପଢ଼ାର ନାହିଁ। ଡ୍ରେସ୍ ପିନ୍ଧେ ମୋବାଇଲ ଖାଲି ଦେଖ, ପାଠ ପଢ଼ା କିଛି ନାହିଁ। କଲରା ଭଜା ଖାଇବୁ ପାଗଳି? କଲରା ଭଜା ଖାଇବ ନା? କଲରା ବି ଭଜା ହେଇଛି, ପୋଟଳ ବି ଭଜା ହବ, ଫେର ସେ ଯୋଉ ଚୁନଚୁନି ଶାଗ ଖଡ଼ା ହବ। ତା ପଖାଳ ଦେ ନା, ଥଣ୍ଡା ଧରିଛି। ପାଗଳି ତ ଖାଲି ଭିଡ଼ିଓ ଦେଖିଲା, ଆଉ ଆଖି ପୁରେଇ ଦଉନୁ ଭିଡ଼ିଓ ମୋବାଇଲରେ।
ଭାତ ଜଲ୍ଦି ଖାଇବୁ।
ପାଗଳି, ପାଗଳି, ସ୍କୁଲ କେଇଟାରେ ଯିବ? ଏଇ ପାଗଳି, ପାଗଳି, ସ୍କୁଲ କେଇଟାରେ ଯିବ? ଇଏ ଖାଲି ସବୁବେଳେ ମୋବାଇଲ ଧରିକି ବସିଲା, କାମ କିଛି ନାହିଁ ତ। ଜୋର ଚାଲିଗଲା, ମୋବାଇଲ ଧରିକି ବସିଗଲା। ପାଠ ପଢ଼ିବାରେ ନାଁ ଗନ୍ଧ ନାହିଁ, ଖାଲି ମୋବାଇଲ। ଆଳୁ ଭର୍ତ୍ତା ହେଇଛି, ପାଗଳି ଖାଇବ ପଖାଳ ଭାତ ସାଙ୍ଗରେ। ପଖାଳ ଆଣିଲୁ? ଆଉ ଯାଉନା ଖାଇବ। ସେଇ ଦେଖୁ ତ, ପାଠ ପଢ଼ା ଜିନିଷ ଦେଖୁନୁ, ସେଇଗୁଡ଼ା କ'ଣ ଦେଖୁଛୁ? ମୋବାଇଲ ସବୁବେଳେ ଆସିକି ଧରି ପକେଇଲା ମୋବାଇଲ। ପୋଟଳ ପଡ଼ିଲା, ଲୁଣ ବି ପଡ଼ିଲା, ଭଜା ହେଇ ତେଲ ବି ପଡ଼ିକି ଲୁଣ ପଡ଼ିକି ଭଜା ହେଉଛି। ପରିବା ତ ଏଇନା ରେଟ୍ ଏତେ ଜୋର ହାତ ମାରିବନି, 250 ଲେଖା ପରିବା ଆଉଛି, ସେଇଥିରେ କାମ ଚାଲୁଛି।
ପଖାଳ ଭାତ, କଲରା ଭଜା, ପୋଟଳ।
ଶାଗ ଭାଜିବି।
ଶାଗ ଏଇଖିଣା ନ ହଉ, ଆଉ ଟିକେ ଯାଉ, ମୁଁ ଏତିକି ଖାଇ ଆଗେ। ପୋଟଳ ଭଜା, ରୁଟି ମିଶେଇ ଖାଇଦେବି, ଆଉ ତା ଶାଗ ହେଲେ ଖାଇବି। ଆଉ ଖାଇବି ନାହିଁ ପଖାଳ, ରୁଟି ପଖାଳ ମିଶେଇ ଖାଇଦେବି। ଶାଗ ଭାଜୁ ଭାଜୁ ହେଇଯିବନି? ଶାଗ ଏଇଖିଣା ଭାଜିବନି? ଆଉ ଖାଇବା ଏବେ। ଆଉ